ହସିନାଙ୍କୁ ଦଣ୍ଡାଦେଶ ପୂର୍ବରୁ ବାଂଲାଦେଶରେ ହିଂସା। ପାଞ୍ଚ ଜିଲ୍ଲାରେ ଜାତୀୟ ରାଜପଥ ଅବରୋଧ, ପୋଡ଼ାଜଳା। ରାଜଧାନୀ ଢାକାରେ 12ଟି ସେନା ୟୁନିଟ୍ ମୁତୟନ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 2 ଦିନ ମଧ୍ୟରେ ମାନବତା ବିରୋଧୀ ଅପରାଧ ମାମଲାରେ ଦଣ୍ଡାଦେଶ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ରାଜଧାନୀ ଢାକାରେ ପୋଡ଼ାଜଳା ଏବଂ ହିଂସା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହସିନାଙ୍କ ସମର୍ଥକ ଢାକା ସମେତ ପାଞ୍ଚଟି ଜିଲ୍ଲାରେ ରାଜପଥ ଅବରୋଧ କରିଛନ୍ତି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ସରକାର ସହରରେ 12ଟି ଅତିରିକ୍ତ ସୀମା ସୁରକ୍ଷା ବାଂଲାଦେଶ ୟୁନିଟ୍ ମୁତୟନ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବା ଏବଂ ଆହୁରି ଅଶାନ୍ତିକୁ ରୋକିବା ପାଇଁ ବାଂଲାଦେଶ ସରକାର ପୂର୍ବରୁ ଢାକା ଏବଂ ଆଖପାଖ ଜିଲ୍ଲାଗୁଡ଼ିକରେ 14ଟି ବିଜିବି ୟୁନିଟ୍ ମୁତୟନ କରିସାରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମର୍ଥକ ଅଧିକ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନେ ତାଙ୍କ ବିରୋଧରେ ମିଥ୍ୟା ମାମଲା ପ୍ରତ୍ୟାହାର କରିବାକୁ ଏବଂ ଫେବୃଆରୀରେ ନିର୍ବାଚନ ତାରିଖ ଘୋଷଣା କରିବାକୁ ଦାବି କରୁଛନ୍ତି। ଶୁକ୍ରବାର ଆୱାମୀ ଲିଗ୍ କର୍ମୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ଗତକାଲି ଭୋର ସମୟରେ ଢାକାର ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିଲା। 13 ନଭେମ୍ବରରେ ହସିନାଙ୍କ ବିରୋଧରେ ରାୟ ଘୋଷଣା ପୂର୍ବରୁ ଆୱାମୀ ଲିଗ୍ ଦେଶବ୍ୟାପୀ ପ୍ରତିବାଦ କରିଥିଲା। ଏହାର ଜବାବରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏବଂ ବାଂଲାଦେଶ ଜମାତେ ଇସଲାମୀର କର୍ମୀ ଢାକାର ଅନେକ ଅଞ୍ଚଳରେ ରାସ୍ତାକୁ ଓହ୍ଲାଇ ବିରୋଧ ଏବଂ ଶୋଭାଯାତ୍ରା କରିଥିଲେ। ଅନ୍ତର୍ଜାତୀୟ ଅପରାଧ ଅଦାଲତ 17 ନଭେମ୍ବରରେ ହସିନାଙ୍କ ବିରୋଧରେ ମାନବତା ବିରୋଧୀ ଅପରାଧ ଅଭିଯୋଗ ଉପରେ ରାୟ ଶୁଣାଇବ। 2024 ଛାତ୍ର ଆନ୍ଦୋଳନ ସମୟରେ ହସିନାଙ୍କ ଉପରେ ହିଂସାକୁ ଉସ୍କାଇବାର ଅଭିଯୋଗ ରହିଛି।